ଭୋକିଲାଙ୍କ ମୁହଁରେ ଦାନା ଯୋଗାଇ ଆତ୍ମସନ୍ତୋଷ ଲାଭକଲା ସାମାଜିକ ସଂଗଠନ ବିପଦର ବନ୍ଧୁ। ବାଲେଶ୍ୱର ଜିଲ୍ଲାରେ ବହୁ ସାମାଜିକ ସଂଗଠନ ଗଢ଼ି ଉଠିଥିବା ବେଳେ ସୁସ୍ଥ ଅସହାୟ ଜନସାଧାରଣଙ୍କୁ ନିରନ୍ତର ଭାବେ ସେବା ଯୋଗାଇ ଚାଲିଥିବା ଜିଲ୍ଲାର ରେମୁଣା ମନ୍ଦିର ସାହି ଅଞ୍ଚଳର କମ୍ ଦିନରେ ଗଢ଼ି ଉଠିଥିବା ସାମାଜିକ ସଂଗଠନର ବିପଦର ବନ୍ଧୁ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ ତଥା ମାଙ୍ଗଳିକ କାର୍ଯ୍ୟକ୍ରମ ଗୁଡ଼ିକରେ ବଳକା ଖାଦ୍ୟକୁ ଆଣି ସହରର ବିଭିନ୍ନ ସ୍ଥାନରେ ଅବସ୍ଥାପିତ ଦୁସ୍ଥ ଅସହାୟ ଭୋକି ଜନସାଧାରଣଙ୍କ ମୁହଁରେ ମୁଠାଏ ଦାନା ଯୋଗାଇବାର ମହତ୍ କାର୍ଯ୍ୟ ହାତକୁ ନିଆଯାଇଛି। ଅସହାୟ ଲୋକଙ୍କ ଚିକିତ୍ସା କ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଚାଲିଛି ସଂଗଠନ। ଏହି ପରିପ୍ରେକ୍ଷୀରେ ଷ୍ଟେସନ ଛକଠାରେ ବସି ରହିଥିବା ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ସଂଗଠନର କର୍ମକର୍ତ୍ତା ଦେବାଶିଷ ସାହୁଙ୍କ କନ୍ୟା ସନ୍ତାନ ଜନ୍ମଦିନ ଉପଲକ୍ଷେ ସଂଗଠନର କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଫୁଲାଡ଼ି ଦୁମଦା ଅଞ୍ଚଳରେ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି କରୁଣାକର ମହାନ୍ତି, ସମ୍ପାଦକ ଅବିନାଶ ରାଉତ, ଅନିତା ସାହୁ, ଅକ୍ଷୟ କୁମାର ଭୂୟାଁ, ଶୁଭନାରାୟଣ ଦତ୍ତ, ସଞ୍ଜୟ ମହାନ୍ତି, ହେମନ୍ତ ବେହେରା, ବିନୋଦ ବାରିକ, ଲକ୍ଷ୍ମୀଧର ମାହାର୍ନା, ସରସ୍ୱତୀ ଭୂୟାଁ, ରାଜେନ୍ଦ୍ର ଚାନ୍ଦ ପ୍ରଭୃତି ଉପସ୍ଥିତ ରହିବା ସହିତ ସହଯୋଗର ହାତ ବଢ଼ାଇଥିଲେ।
ନମସ୍କାର, ଜୟ ହିନ୍ଦ, ଜୟ ଭାରତ। ଆମେ ସମାଜସେବୀ ସଂଘ ବାଲେଶ୍ୱର ବିପଦର ବନ୍ଧୁ। ଆମେ ଚେଷ୍ଟା କରୁଛୁ ଗୋଟେ ହେଉଛି ଛୋଟ ପରିବାରଟିଏ ଗଢ଼ିବା ପାଇଁ ବାଲେଶ୍ୱର ମଝାମଝିରେ, ଯେଉଁଥିପାଇଁ କି ପ୍ରତ୍ୟେକ ଦିନ ଆମେ ଆମ ନିଜର ବ୍ୟସ୍ତତା ଜୀବନ ଭିତରେ ବହୁତ ସମୟ ଆମେ କଟେଇ ଦେଉଛୁ ନିଜର କର୍ମ କାର୍ଯ୍ୟରେ। କିନ୍ତୁ ଏଇଭଳିଆ ଅସହାୟ ଲୋକମାନଙ୍କୁ ଆମେ କିପରି ବଳକା ଖାଦ୍ୟ ହେଉ କିମ୍ବା ହେଉଛି ନିଜ ଶୀତ ବସ୍ତ୍ର କିଛି ଯୋଗାଇବାରେ ହେଉ କିମ୍ବା ବସ୍ତ୍ର ହେଉ କିମ୍ବା ମେଡ଼ିକାଲ କେସ୍ ହେଉ, ସେ କ୍ଷେତ୍ରରେ ଆମେ କିଛି ଗୋଟେ ଟିମ୍ ଗଢ଼ି ଉଠିଛୁ, ଯେଉଁଠିକି ପାଇଁ ବାଲେଶ୍ୱର ସହରବାସୀଙ୍କ ପାଇଁ ଆମେ କିଛିଟା ସାହାଯ୍ୟ ତ କହିପାରିବୁନି, କାହିଁକିନା ଟିକେ ଆମେ ସମସ୍ତଙ୍କ ଯିଏ ଯାହାର ସାହାଯ୍ୟ ରହୁଛି ବନ୍ଧା। ଆମେ ସଦାବେଳେ ଚେଷ୍ଟା କରୁଛୁ କିପରି ହେଉଛି ଅସହାୟ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିବୁ ଆଉ ଅଧିକରୁ ଅଧିକ ଚେଷ୍ଟା କରି ତାଙ୍କୁ କେମିତି ଆମେ ଗୋଟେ ସାହାଯ୍ୟ କରିପାରିବୁ। ମେଡ଼ିକାଲ କେସ୍ ହେଉ କିମ୍ବା ବଳକା ଖାଦ୍ୟ ହେଉ କିମ୍ବା ଯେକୌଣସି ବି ସଭା ସମିତି ହେଉ, ସବୁ କ୍ଷେତ୍ରରେ ଆମେ କିପରି ହେଉଛି ଲୋକଙ୍କୁ ସାହାଯ୍ୟ କରିପାରିବୁ, ବିନା ଯେକୌଣସି ନିସ୍ୱାର୍ଥପରତା ସେବାରେ ଯେପରି ଆମେ ନିୟୋଜିତ ହୋଇପାରିବୁ, ସେୟା ହିଁ ଆମ ଚେଷ୍ଟା ରହିଛି ଆଉ ଆଗକୁ ବି ସେଇ ଚେଷ୍ଟା ରହିବ। ଆଜି ଆମେ କିଛି ବଳକା ଖାଦ୍ୟ ରେମୁଣାରୁ ଉଠେଇଥିଲୁ, ତାହା ନେଇକି ଆମେ ଆସିଥିଲୁ ହେଉଛି ବାଲେଶ୍ୱର ବସଷ୍ଟାଣ୍ଡରୁ ଆରମ୍ଭ କରି ଫକୀରମୋହନ ଗୋଲେଇ ଏବଂ ଆପଣଙ୍କ ସାମ୍ନାରେ ଏବେ ଆମେ ଅଛୁ ଷ୍ଟେସନରେ। ଆଉ ଏଠି ବି ଖାଦ୍ୟ ହେଉଛି ବିତରଣୀ ଆମ ସରିଗଲାଣି। ଆଉ ଆଜି ଗୋଟେ ସ୍ପେଶାଲ ଦିନ ବି ଅଛି। ଆମ ଟିମ୍ ମେମ୍ବର ଜଣେ ଭାଇ ଏବଂ ଭଉଣୀଙ୍କର, ତାଙ୍କର ଝିଅର ଆଜି ଜନ୍ମଦିନ ଥିବା ହେତୁ ସେ ଆମ ଟିମ୍କୁ 30 ପିସ୍ କମ୍ବଳ ଆଉ କିଛି ଗ୍ରସରୀ ଆଉ କିଛି ଉଠିକି ଆମେ କିଛି ସକାଳୁ ଓଳି ଯାଇଥିଲୁ ଗୋଟେ ଜାଗାକୁ, ଯେଉଁଠିକି ଚାରିଜଣ ମୂକ ଭଉଣୀମାନେ ହେଉଛି ସେଠି ବସବାସ କରୁଛନ୍ତି। ରେମୁଣା ଫାଣ୍ଡିରୁ ହେଉଛି ଏଇଟା ଷ୍ଟାର୍ଟ କରିଥିଲୁ। ରେମୁଣା ଫାଣ୍ଡିରୁ କିଛି ହେଉଛି ପୋଲିସ ଭାଇଙ୍କର ସହାୟତାରେ ଆମେ ଲୋକମାନଙ୍କୁ ଖାଇବା ଦେବାରେ ପ୍ରଥମେ ଆରମ୍ଭ କରିଥିଲୁ। ତାପରେ ଟାଉନ୍ ବଜାରରେ ପାଗଳା ପାଗଳି ଯେଉଁମାନେ କି ଏଣ୍ଟାୟାରଲି ରେୟାର ଏରିଆରେ ରହୁଛନ୍ତି, ଯେଉଁମାନେ କି ହେଉଛି ଦୋକାନ ବଜାର ତଳେ ଲୁଚିକି ରହୁଛନ୍ତି କିମ୍ବା ଗାଧଉନାହାନ୍ତି, ତାଙ୍କ ମୁଣ୍ଡ ଦେହ ହାତ ହେଉଛି କାମ କରୁନାହିଁ, ସେଇଭଳି ଲୋକଙ୍କୁ ଆମେ ସସ୍ପେକ୍ଟକୁ ଖୋଜି କିପରି ହେଉଛି ତାଙ୍କ ପାଖରେ ପହଞ୍ଚି ପାରିବୁ, ସେଇଟା ଆମ ମୂଳ ଉଦ୍ଦେଶ୍ୟ ରହିଥିଲା। ଯେଉଁ ସଂଗଠନ ଗୁଡ଼ିକ ଆମର ସମାଜ ପାଇଁ କିଛି କାମ କରିପାରୁନାହିଁ, ଆମେ ଜାଣିବାକୁ ପାଉଛୁ, ସେ କ୍ଷେତ୍ରରେ ଯେଉଁଠିକି ସେମାନେ ପହଞ୍ଚି ପାରୁନାହାନ୍ତି, ଆମେ ସେସବୁ ଜାଗାରେ ପହଞ୍ଚି ଏଇ କାମ କିପରି ଆଗେଇବୁ, ସେ ଆମେ ଆମର ହେଉଛି ମୂଳ ଉଦ୍ଦେଶ୍ୟ ରହିବ। ଆଗକୁ ବି ଆମେ ଏଇ କାମଟିକୁ ବଢ଼େଇବୁ।
ନମସ୍କାର, ମୁଁ ଦେବାଶିଷ ସାହୁ। ଆମର ଏଇ ସମାଜ ସେବାର ମୁଁ ଜଣେ ସଦସ୍ୟ ଅଟେ। ଆଜି ମୋ ଝିଅର ଜନ୍ମଦିନ, ସେଥିପାଇଁ ମୁଁ ଆଜି ଏଠାରେ ଯୋଗଦାନ କରିଛି ଏବଂ କିଛି କମ୍ବଳ ମଧ୍ୟ ଦୁଃଖୀମାନଙ୍କୁ ଦାନ କରିଛି। ବହୁତ ଆନନ୍ଦିତ ଲାଭ କରୁଛି। ଆଜି ମୋ ଝିଅ ଯାଇ ବହୁତ ଖୁସି ହେଇଛି ଏସବୁରେ। ଆମେ ଘରେ ସବୁ ବର୍ଷ ତାର ଜନ୍ମଦିନ ପାଳନ କରୁ। ଏ ବର୍ଷ ସିଏ ଦୁଃଖୀ ଗରିବଙ୍କ ସହିତ ମିଶି ବହୁତ ଖୁସି ଅଛି ଏବଂ ସେ ବହୁତ ମଧ୍ୟ ଆନନ୍ଦ ଅନୁଭବ କରେ।
ଲୁଣଟା ଆମର ଗାଡ଼ିରେ ଥିଲା।
ତମେ ସେଠି ସବୁ ଏ ଡବାଟା ଖୋଲି ଦେଇଥିଲି କି ନା ତଳେ ଅଛି?
ଲୁଣଟା ଆମର ଗାଡ଼ିରେ ଥିଲା।
ଡବା ତମେ ସେଠି ସବୁ ଏ ଡବାଟା ଖୋଲି ଦେଇଥିଲି କି ନା ତଳେ ଅଛି?
ଲୁଣଟା ଆମର।